ବଢୁଛି କରୋନା, ବଢୁଛି ଚିନ୍ତା। ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା ପ୍ରକଟ କଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। କହିଲେ ଆଗକୁ କ'ଣ ହେବ କହିବା ମୁସ୍କିଲ। ସତର୍କ ନ ହେଲେ ଓଡ଼ିଶାରେ ବି ଦେଖାଦେଇପାରେ ଛତିଶଗଡ଼ ସ୍ଥିତି। ସେପଟେ ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ, ବାହାର ରାଜ୍ୟରୁ ଆସିଲେ RTPCR test ବାଧ୍ୟତାମୂଳକ, 7 ଦିନ ସଙ୍ଗରୋଧ ନିହାତି ଜରୁରୀ। ସାଂଘାତିକ ହେଉଛି କରୋନାର ଏପ୍ରିଲ ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 879 ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ସମେତ ପଶ୍ଚିମ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଦେଖାଦେଲାଣି ଟିକା ସଙ୍କଟ। କୋରାପୁଟ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଟିକାକରଣ ସେଣ୍ଟର ବନ୍ଦ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ 2 ଦିନ ଭିତରେ ଟିକା ନ ଆସିଲେ ଶନିବାରଠାରୁ ଭ୍ୟାକ୍ସିନେସନ ବନ୍ଦ। ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ଜିଲ୍ଲାରେ ଥିବା ଅବ୍ୟବହୃତ ସରକାରୀ ସମ୍ପତ୍ତି ହେବ ମିଶନ ଶକ୍ତିକୁ ହସ୍ତାନ୍ତର। 2 ମାସ ଭିତରେ ସମ୍ପତ୍ତି ହସ୍ତାନ୍ତର ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରେ ଥିବା ମିଶନ ଶକ୍ତି ସଂଘ କରିବେ ସମ୍ପତ୍ତି ହସ୍ତାନ୍ତର। ମଦ ପୋଛୁଛି ସିନ୍ଦୁର, ଭାଙ୍ଗୁଛି ଶଙ୍ଖା। ଅଧା ଗାଁର ସ୍ତ୍ରୀ ବିଧବା। ମଦ ପିଇ ପ୍ରାଣ ହରାଉଛନ୍ତି ଲୋକେ। ରାଜସ୍ୱ ଗୋଟାଇବା ବାହାନାରେ ପ୍ରଶାସନର ନାହିଁ ନିଘା। ବଢୁଛି ମଦ ଭାଟି, ହେଉନି ସଚେତନ। ବୌଦ୍ଧ ଜିଲ୍ଲାରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଖରାଦିନେ ଉତ୍କଟ ହେଉଛି ଜଳ ସମସ୍ୟା। ପାଣି ପାଇଁ ହାହାକାର। ଶୁଖିଗଲାଣି ଚୁଆ ଓ ନାଳ। ନଳକୂପରୁ ବାହାରୁନି ପାଣି, ଯେତେ ବାହାରୁଛି ସେତେ ନିଅଣ୍ଟ। ଜୀ ଓଡ଼ିଶା ମହାଅଭିଯାନରେ ଆଜି ଦେଖିବା ସୋର ଉଦୟଗିରିରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ୟୁଟ୍ୟୁବ ଦେଖି ସୁନା ଫଳାଉଛନ୍ତି ଯୁବ ଚାଷୀ। କଳା ହଳଦୀ ଓ କଳା ଗହମ ଚାଷ କରି ସାଉଣ୍ଟୁଛନ୍ତି ପ୍ରଶଂସା। ପୂର୍ବରୁ ସେଓ ଚାଷ କରି ପାଲଟିଥିଲେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କୁଚିଣ୍ଡାରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ, ସଫଳ ଚାଷୀଙ୍କ ସଫଳତାର କାହାଣୀ।